ଓଲଟିଲା ବୋଲେରୋ, 11 ଗୁରୁତର। ଭୋଜିରୁ ଫେରୁଥିବା ସମୟରେ ଓଲଟିଲା ବୋଲେରୋ, 11 ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ସୂଚନା। ଭଦ୍ରକ ଜିଲ୍ଲା ବେତଡ଼ାଠାରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳକୁ ଭୋଜି ପାଇଁ ଯାଇଥିଲେ। ବାସୁଦେବପୁର ବ୍ଲକର ଚୂଡ଼ାମଣି ଗ୍ରାମର ବୁଦ୍ଧିରାମ ବିଶ୍ୱାଳଙ୍କ ଝିଅ ରାଜକନିକାରେ ବିବାହ କରିଥିଲେ। ବୁଦ୍ଧିରାମଙ୍କ ପରିବାର ସମେତ ସମ୍ପର୍କୀୟ ସେଠାରୁ ଫେରୁଥିବା ସମୟରେ ଏ ପ୍ରକାର ଦୁର୍ଘଟଣା ଘଟିଥିଲା।
ମାଉସୀ ଝିଅର ରିସେପସନ୍କୁ ଯାଇଥିଲେ।
କୋଉ ଜାଗାକୁ ଯାଇଥିଲେ?
ସେଟା ରାଜକନିକା। ସେ ଫେରିଲା ବେଳେ ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ
କେତେ ଜଣ ଥିଲେ ସେ ଗାଡ଼ି ଭିତରେ?
15-16 ଜଣ ଥିଲେ।
ଆଜ୍ଞା, ବାହାଘର ଯାଇଥିଲେ ଆମର ଏଠି ଆମ କେନ୍ଦ୍ରାପଡ଼ା ପାଖରେ। ସେଠୁ ଫେରିବା ସମୟରେ କି ଦୁର୍ଘଟଣାଟା ହେଲା ଆଉ ବେତଡ଼ା ତେଲ ଟାଙ୍କି ଆଗକୁ। ଆଉ
କାହା ସହିତ କେମିତି?
ଏଠି ଆମେ ନଥିଲୁ, ଆମକୁ ଖବର ଦେଲେ, ଆମେ ଘର ବାହାରେ ଥିଲୁ। ଆଉ ଲୋକ ଖବର ଦେଲେ, ଆମେ ଯାଇକି ଉଦ୍ଧାର ଯାଇ ପହଞ୍ଚିଲା ବେଳକୁ ଲୋକମାନେ ସବୁ ଉଦ୍ଧାର କରିଥିଲେ। ଆମେ ଆମ୍ବୁଲାନ୍ସରେ ପଠେଇଦେଲୁ ମେଡ଼ିକାଲକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।